ଡକାୟତି ଉଦ୍ୟମକୁ ପଣ୍ଡ କଲା ବଡ଼ବିଲ ପୋଲିସ। ଚାରି ଅଭିଯୁକ୍ତ ଗିରଫ, ଜଣେ ଫେରାର। କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସି ବସବାସ କରି ଭିନ୍ନ ଭିନ୍ନ କାମଧନ୍ଦା କରି ଚଳିଥାନ୍ତି ଏବଂ ଏହି ଜିଲ୍ଲାର ଖଣିଜ ପଦାର୍ଥ ପରିବହନକୁ ପେସା ଭାବରେ ଗ୍ରହଣ କରିନେଇ ଅନେକ ଲୋକ ଗାଡ଼ି ବ୍ୟବସାୟକୁ ଆଦରି ନେଇଛନ୍ତି ଏବଂ କିଛି ଅସାମାଜିକ ବ୍ୟକ୍ତିମାନେ ଖଣିଜ ପଦାର୍ଥ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ରାତ୍ରି କାଳରେ ଚଳାଚଳ କରୁଥିବା ସମୟରେ ଟାର୍ଗେଟ କରି ଲୁଟ୍ କରୁଥିବା ପୂର୍ବରୁ ନଜିର ରହିଛି। ସେହିଭଳି ଏକ ଡକାୟତି ବା ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି ବଡ଼ବିଲ ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ କିଛି ଯୁବକ ବଡ଼ବିଲ ପୌରାଞ୍ଚଳ ଦାମୁ ହାଟିଂ ନିକଟରେ ଲୁଟ୍ କରିବାକୁ ଯୋଜନା କରୁଥିବା ବଡ଼ବିଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ସଦଳ ବଳେ ଅତର୍କିତ ଚଢ଼ାଉ କରି ଚାରି ଜଣଙ୍କୁ ମାଡ଼ି ବସିଥିବା ବେଳେ ଜଣେ କୌଶଳ କ୍ରମେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ସେମାନଙ୍କଠାରୁ ଛଅଟି ମୋବାଇଲ, ଦୁଇଟି କଟୁରୀ, ଗୋଟିଏ ଦେଶୀ ପିସ୍ତଲ ଓ ଗୋଟିଏ ଛୁରୀ ଏବଂ ଗୋଟିଏ ଅବ୍ୟବହୃତ ଲଙ୍କାଗୁଣ୍ଡ ପ୍ୟାକେଟ୍ ଓ ସେମାନଙ୍କ ଦ୍ୱାରା ବ୍ୟବହୃତ କାର୍, ଯାହାର ନମ୍ବର JH 05 CZ 0020କୁ ଜବତ କରିଛି ବଡ଼ବିଲ ପୋଲିସ। ସେମାନେ ହେଲେ ରାକେଶ ଚୌଧୁରୀ, ବୟସ 32, ସନ୍ଦୀପ ସିଂ, ବୟସ 38, ବିଲଟୁ କୁମାର ସିଂ, ବୟସ 38 ଓ ରବି କୁମାର ରାମ, ବୟସ 42। ତିନି ଜଣ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଜଣେ ବଡ଼ବିଲ ଅଞ୍ଚଳର ଥିବା ନେଇ ପୋଲିସ ପକ୍ଷରୁ ସୂଚନା। ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି ବଡ଼ବିଲ ପୋଲିସ ଓ ସେମାନଙ୍କର ଡାକ୍ତରୀ ପରୀକ୍ଷା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।